କଥା ତ ବହୁତ ବଡ଼ ବଡ଼, ହେଲେ ଦର୍ଶନ ଛୋଟ, ମିଷ୍ଟର ପଟ୍ଟନାୟକ।
Okay, fine. ମୁଁ ଆପଣଙ୍କର ଏଠିକି ଆସିବାର ରିଜନଟା ଜାଣିପାରେ କି?
ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରିପାରିବି। By the way, myself Reba Das.
I know you. Das ଇଣ୍ଡଷ୍ଟ୍ରିଜ୍ର ଅନରଙ୍କର X wife and ଆମ ମାନ୍ୟବର କଲେକ୍ଟର ସାର୍ଙ୍କର ଏକ୍ସ ଶାଶୁମା। Am I right?
Collector ସାହେବଙ୍କ ଏକ୍ସ ଶାଶୁମା ତ ପରର କଥା, ହେଲେ ଦାସ ଇଣ୍ଡଷ୍ଟ୍ରିଜ୍ର ମୁଁ 50% ଓନର।
ଗ୍ରେଟ୍।
ମିଷ୍ଟର ପଟ୍ଟନାୟକ, ମୁଁ ଆପଣଙ୍କୁ ମିଷ୍ଟର ବିଜୟ ମହାନ୍ତିଙ୍କ ଆୱାର୍ଡ଼ ପାର୍ଟିରେ ଦେଖିଥିଲି। ସେଦିନ ମୁଁ ଆପଣଙ୍କୁ ବେଶ ଭଲ ଭାବରେ ଚିହ୍ନି ଯାଇଥିଲି। ଏମିତିରେ ଦେଖିବାକୁ ଗଲେ ଆପଣଙ୍କର ଆଉ ମୋର ଉଦ୍ଦେଶ୍ୟ ସିନା ଅଲଗା, କିନ୍ତୁ ଟାର୍ଗେଟ ଗୋଟେ, ଅର୍ଜୁନ ମହାନ୍ତି। ଅର୍ଜୁନ ମହାନ୍ତିଙ୍କୁ ଆପଣ ବର୍ବାଦ କରିବାକୁ ଚାହୁଁଛନ୍ତି, ଆଉ ମୁଁ ଅର୍ଜୁନ ଆଉ ସେ କଚଡ଼ା ବାଲିର ବାହାଘରକୁ ଭାଙ୍ଗିବାକୁ ଚାହୁଁଛି। ଏଥର କୁହନ୍ତୁ, ଆମେ କ'ଣ ଗୋଟେ ଟିମ୍ ଅପ୍ ହେଇ କାମ କରିପାରିବା?
ଓକେ, ଫାଇନ୍, ସବୁକିଛି ଠିକ୍ ଅଛି, but I just want to know what is your next plan. ମାନେ ଆପଣ କ'ଣ ପ୍ଲାନ୍ କରିଛନ୍ତି? ସୁସ୍ମିତା ଝିଅର ID card.
ଭଲ କରି ଦେଖିନିଅନ୍ତୁ।
ୱେଲ୍, ମୋତେ କାହିଁ ପୁରା ଜଳଜଳ କରିକି ଦେଖାହେଉଛି ଯେ ଆମ କଲେକ୍ଟର ସାର୍ ଆଗକୁ ଗୋଟେ ବଡ଼ ବିପଦରେ ଫସିବାକୁ ଯାଉଛନ୍ତି।
ଏଇ ଡିଜେ ବାଲା, ଟିକେ ଭଲ୍ୟୁମ ବଢାରେ, ନହେଲେ ବରଯାତ୍ରୀ ସବୁ ଶୋଇଯିବେ।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି।
ମୁଁ ହସୁଛି। ମୁଁ ତୋତେ କଥା ଦେଇଥିଲି ନା, ମୁଁ ସଦାବେଳେ ଖୁସିରେ ରହିବି, ମୋ ଚାରିପାଖ ଲୋକଙ୍କୁ ଖୁସିରେ ରଖିବି ବୋଲି। କଲେକ୍ଟର ବାବୁ, ଆପଣ ଜାଣିଛନ୍ତି ମୁଁ ସେଠି କାହିଁକି ଯାଇଥିଲି? ଆରେ ଖୋଲନ୍ତୁ।
ନୋ ନୋ, ମୁଁ ଜାଣିବାକୁ ଚାହେଁନି। I am so sorry. ତମେ ଏଠୁ ସେଠିକି କାହିଁକି ଗଲ, ସେଠି ଯାଇ କ'ଣ କଲ, ପୁଣି ସେଠୁ ଏଠିକି କାହିଁକି ଚାଲି ଆସିଲ, ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ତମେ କ'ଣ ଭାବିଛ, ତମେ ମୋତେ ଫସେଇକି ବାହା ହେଇଛ ବୋଲି ତମ ମନକୁ ସାରା ଜୀବନ ଯାହା ଆସିବ ତମେ ମୋ ସହିତ ସେଇଆ କରିବ, ମୋତେ ଉଠବସ କରିବ? ଚାନ୍ସ ନାହିଁ। ଏ ଅର୍ଜୁନ ମହାନ୍ତି ଯାହା କରେ ତା ନିଜ ଇଚ୍ଛାରେ କରେ। ତମେ ଯେମିତି ତମ ଇଚ୍ଛାରେ ଏଠୁ ଚାଲି ଯାଇଥିଲ, ସେମିତି ତମ ନିଜ ଇଚ୍ଛାରେ ଚାଲି ଆସିବ। ଏଇଟା ହେଉଛି ମୋ ଘରର ଆଡ୍ରେସ୍।
ଆପଣଙ୍କର ମୋ ପ୍ରତି ଥିବା ଏ ରାଗ ଆଉ ଘୃଣା କୋଉଠି ନା କୋଉଠି ଠିକ୍ କଲେକ୍ଟର ବାବୁ। ଆପଣଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ସେ ମୋତେ ଠିକ୍ ଏମିତି ଘୃଣା କରିଥାନ୍ତା। ମୁଁ ସେଥିପାଇଁ ଆପଣଙ୍କୁ ଜମା ବି ଖରାପ ଭାବୁନି। ମୁଁ ଆଉ ମୋ ମା ଆପଣଙ୍କର ଦୋଷୀ କଲେକ୍ଟର ବାବୁ। ଦୋଷ କରିଛୁ ମାନେ ଦଣ୍ଡ ତ ଭୋଗିବାକୁ ପଡ଼ିବ, ଆଉ ସେ ଦଣ୍ଡ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଅର୍ଜୁନ, କାଲି ରାତି ସାରା ତୁ କୋଉଠି ଥିଲୁ ଜାଣିଛୁ? ମୁଁ କାଲି ରାତି ସାରା ଶୋଇପାରିନି। କୋଉଠି ଅଛୁ? ଫୋନ୍ ବି ରିସିଭ୍ କରୁନୁ, କିଛି ଅପଡେଟ୍ ବି ଦଉନୁ। ବାସ୍ ଗୋଟେ ଚିଠି ଲେଖିଦେଇ ପଳେଇଗଲୁ, କ'ଣ ନା ଆଜି ମୁଁ ନନ୍ଦିତାକୁ ବାହା ହେବି। ତୁ ଜାଣିଛୁ ତୋ ବିନା ମୋ ଅବସ୍ଥା କ'ଣ ହଉଥିବ ଏଠି? ଆଉ ସେପଟେ ନନ୍ଦିତା ବି କିଛି ଗୋଟେ ଟେନସନରେ ଥିଲା ଭଳି ଲାଗୁଥିଲା। କ'ଣ ହେଇଛି ଅର୍ଜୁନ? କ'ଣ ହେଇଛି ମୋତେ ଟିକେ କହିବୁ? ସବୁ ଠିକ୍ ଅଛି ତ?
ନାଇଁ ମା, କିଛି ବି ଠିକ୍ ନାହିଁ। ଡ୍ୟାଡ୍, ଦି,
କ'ଣ ହେଲା?
ଏଇ 24 ଘଣ୍ଟା ଭିତରେ ମୋ ସହିତ କ'ଣ ସବୁ ଘଟିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି।
କ'ଣ ହେଇଛି ବାବା, କହ।
ମୁଁ ପୁଣି ଥରେ ମୋ ଜବ୍ରେ ଜଏନ୍ କରିଗଲି। ଆଉ ସବୁଠାରୁ ବଡ଼ କଥା ହେଲା ମୁଁ
ମିଷ୍ଟର ମହାନ୍ତି, ମୋତେ ଲାଗୁଛି ଆପଣଙ୍କୁ ଜେଲ୍ ବହୁତ ଭଲ ପାଉଛି। ବାରମ୍ବାର ଖାଲି ଆପଣଙ୍କୁ ତା ପାଖକୁ ଡକାଇ ଦେଉଛି। ଆମକୁ ଖବର ମିଳିଛି ଆପଣ ଗୋଟେ ନାବାଳିକା ଝିଅକୁ ବିବାହ କରିଛନ୍ତି। ଏସବୁକୁ ନେଇ ଇନଭେଷ୍ଟିଗେସନ ଚାଲିବ। ଏବେ ଆପଣଙ୍କୁ ଆମ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ।
ସାର୍, ଆପଣ କ'ଣ କହୁଛନ୍ତି? ତୁ ଅର୍ଜୁନକୁ ବାହା ହେଇଛୁ?
ହଁ, ଏ ବଡ଼ ବାବୁ ଠିକ କହୁଛନ୍ତି। ବାହା ତ ମୁଁ ହେଇଛି, ହେଲେ କଲେକ୍ଟର ବାବୁଙ୍କୁ ନୁହଁ, ଭୋଳାରାମକୁ। ଆରେ ଆମ ଭୋଳାରାମ କଣ ମୁଁ ଜାଣିପାରୁନାହାନ୍ତି? ଭୁବନେଶ୍ୱରର ନାଁ କରା ଗୌଡ଼ ସେ, ବଡ କ୍ଷୀର ବେପାରୀ ସେ ଏଠାକାର। ଜାଣିଥିବେ ମ, ହେଲେ ମନେ ନଥିବ। ଆରେ ଯାହାଙ୍କର ଲମ୍ବା ଲମ୍ବା ଚୁଟି, କଳା ହେଇକି ଆଉ ମୋଟା ହେଇକି, ଏତିକି ହାଇଟ୍, ନାଇଁ ନାଇଁ, ଏତିକି ହାଇଟ୍, ମୋ ହାଇଟ୍ର ହେବେ ବୋଧେ, ନାଇଁ ମୋ କାନ ପର୍ଯ୍ୟନ୍ତ ହେବେ ବୋଧେ। ତାଙ୍କରି ସହ ହିଁ ମୋ ବାହାଘର ହଉଥିଲା। ସେ କଥା କଣ କି, ତାଙ୍କ ସ୍ତ୍ରୀ ଡାଇରିଆରେ ମରିଯାଇଛନ୍ତି। ଏଇ ଡାଇରିଆ ମ, ସେଇ ଡାଇରିଆ ତାଙ୍କୁ ହେଇଥିଲା ଆଉ ଭଲ ହେଲାନି, ସେଇଥିରେ ସେ ଚାଲିଗଲେ। ଆଉ କେତେ ଦିନ ସେ ଏକା ରହିବେ, ସେଇଆ ଭାବି ସେ ଗୋଟେ ତାଙ୍କ ପାଇଁ ଘରୋଇ ଆଉ ଶାନ୍ତ ସୁନ୍ଦର ଝିଅ ଖୋଜିବା ଆରମ୍ଭ କଲେ। ଏମିତିରେ ତ ମୁଁ ଆମ ଘରେ ଗୋଟେ ବୋଲି ଝିଅ ଆଉ ପୁରା ଘରେଲୁ, ଆଉ ଆମ ବସ୍ତିରେ ମୁଁ ସବୁଠୁ ଶାନ୍ତ, ସେଥିପାଇଁ ଭୋଳାରାମ ମତେ ପସନ୍ଦ କଲେ। ହେଲେ ମୁଁ ଜାଣିନଥିଲି ଭୋଳାରାମଙ୍କର 14ଟା ଥିଲା ବୋଲି।
କ'ଣ ପିଲା? ନା, ମାନେ ମୋ କହିବାର ମାନେ କି ତାଙ୍କର କ'ଣ 14ଟା ପିଲା ଥିଲା?
ଆରେ କଥା ତ ସେଇ, ତାଙ୍କର ପିଲା ଛୁଆ ଥିଲେ ବୋଲି ସେ ଆମକୁ କିଛି କହିନଥିଲେ, ହେଲେ ଗାଈ ମଇଁଷି ମିଶିକି ତାଙ୍କର 14ଟା ଅଛି ବୋଲି କହିଥିଲେ। ଏକେଲା ଲୋକ, ସେଥିରେ ପୁଣି ବୟସ ହେଇଗଲାଣି, ଆଜି ଆଣ୍ଠୁ ଗଣ୍ଠି ଧରିଲାଣି ତ କାଲି ବାତ ଜ୍ୱର ହେଲାଣି। ଏମିତି କଥା କହି ମୋ ମାକୁ ଫୁସଲେଇ ଫାସଲେଇକି ତାଙ୍କ ସହିତ ମୋର ବାହାଘର କରିବାକୁ ଚାହୁଁଥିଲେ। ହେଲେ କାଲି ଠିକ ଟାଇମରେ ଆସିକି କଲେକ୍ଟର ବାବୁ ମତେ ବଞ୍ଚେଇ ଦେଲେ। ଆପଣମାନେ ଜାଣିଛନ୍ତି, ଭୋଳାରାମ ଖାଲି ନାଁକୁ ଭୋଳାରାମ, ହେଲେ ସତରେ ସେ ଗୋଟେ ବିରାଟ ବଡ ଛୁପା ରୁସ୍ତମ। ଆଉ ତାର 4ଟା ସ୍ତ୍ରୀ ଥିଲେ, ଆଉ ମୁଁ ବାହା ହେଇଥିଲେ ତାର 5 ନମ୍ବର ସ୍ତ୍ରୀ ହେଇଥାନ୍ତେ। ଆଉ 4ଟା ସ୍ତ୍ରୀର 12ଟା ପିଲା, ମାନେ ପୁରା ପୁରୀ ଡର୍ଜନେ। ଆଉ ଏ ସବୁର ଖୁଲାସା କାଲି କଲେକ୍ଟର ବାବୁ ହିଁ କଲେ। ଠିକ ଟାଇମରେ ଯଦି କଲେକ୍ଟର ବାବୁ ଆସିକି ସବୁ ସତ କଥା କହିନଥାନ୍ତେ, ତାହେଲେ ତ ମୁଁ ଭୋଳାରାମର 5 ନମ୍ବର ସ୍ତ୍ରୀ ହେଇଥାନ୍ତି। ସତରେ ମୋ ଭାଗ୍ୟ କିନ୍ତୁ ଭାରି ଟାଣ, ମୁଁ ଏସବୁରୁ ଅଳ୍ପକେ ବଞ୍ଚିଗଲି, ନହେଲେ ମୋର ଯେ କଣ ହେଇଥାନ୍ତା। ହେ ଭଗବାନ! କଲେକ୍ଟର ବାବୁଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। କଲେକ୍ଟର ବାବୁ ମୋ ସ୍ୱାମୀ ନୁହଁ, ସେ ମୋ ପାଇଁ ଦେବତା। କଲେକ୍ଟର ବାବୁ ମୋ ପାଇଁ କଣ କରିଛନ୍ତି ତାହା ମୁଁ ଶବ୍ଦରେ କହିପାରିବିନି, ହେଲେ ମୁଁ ଚାହେଁ ତାଙ୍କ ଋଣ ସୁଝିବାକୁ। ମୁଁ ଏଇଠି ରହିକି ତାଙ୍କ ସେବା କରିବାକୁ ଚାହେଁ। ଆଉ କଲେକ୍ଟର ବାବୁ ବି ମତେ କଥା ଦେଇଛନ୍ତି।
ସେ ମତେ ନେଇକି ତାଙ୍କ ଘରେ ରଖିବେ ବୋଲି। କୁହନ୍ତୁ ନା କଲେକ୍ଟର ବାବୁ, ଆପଣ ମତେ ସେଇଥିପାଇଁ ଏଠିକି ନେଇକି ଆସିଛନ୍ତି ନା?
ମୁଁ କ'ଣ କହୁଥିଲି କି,
ମୋ ଘରର ସବୁ କାମ କରିଦେବି, ମାନେ ସବୁର ସବୁ କାମ କରିଦେବି, ମାଙ୍କୁ ବି କାମରେ ସାହାଯ୍ୟ କରିବି। କୁହନ୍ତୁ ନା କଲେକ୍ଟର ବାବୁ, ଆପଣ ମତେ ଏକଥା କହିଥିଲେ ନା? ଘର ପୋଛା, ବାସନ ମଜା ସବୁ ଆସେ। ମୋ ମା ମତେ ସବୁ ଶିଖେଇକି ଛାଡ଼ିଛି। ହଁ, ହେଲେ ମୁଁ ସେ ଭୋଳାରାମର 5 ନମ୍ବର ସ୍ତ୍ରୀ ହେଇକି ସେଠିକି ଯିବାକୁ ଚାହେଁନି। ଦେଖନ୍ତୁ, ଆପଣମାନେ ଯଦି ମତେ ଘରୁ ଏବେ ବାହାର କରିଦେବେ, ମୋ ମା ମତେ ସେଠି ନେଇକି ଜବରଦସ୍ତି ସେ ଭୋଳାରାମ ସହିତ ବାହା କରେଇଦବ। ନାଇଁ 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 ନାଇଁ, ମୁଁ ସେଠିକି ଯିବିନି। ସାର୍, ମୁଁ ଆପଣଙ୍କୁ ସତ କହୁଛି, କଲେକ୍ଟର ବାବୁ ମୋ ଜୀବନ ବଞ୍ଚେଇଛନ୍ତି, ମତେ ରକ୍ଷା କରିଛନ୍ତି। ଆଉ ଯଦି ସେ ମୋ ପାଇଁ ଆଜି ଫସିବେ ନା, ତାହେଲେ ମୁଁ ସତ କହୁଛି ମୋ ଜୀବନ ହାରିଦେବି। ଆଉ ସୁଇସାଇଡ ନୋଟରେ ମୁଁ ଆପଣଙ୍କ ନାଁ ଲେଖିକି ମରିବି। ହଁ ହଁ, ଆପଣଙ୍କ ନାଁ ଲେଖିକି ମରିବି।
ଏ ଝିଅ, ଜମା ବ୍ୟସ୍ତ ହୁଅନି, ତୁ ରିଲାକ୍ସ ରହ। ମିଷ୍ଟର ମହାନ୍ତିଙ୍କର କିଛି ବି ହେବନି, ତାଙ୍କୁ ମୁଁ କୁଆଡ଼େ ବି ନେଇଯିବିନି। I am sorry, ଆମେ ବୋଧେ କିଛି ଭୁଲ ଇନଫର୍ମେସନ୍ ପାଇଥିଲୁ। ମୁଁ ଆସୁଛି।
ମୁଁ ବୁଝିପାରୁନି ଏଟା ଘର ନା ଧର୍ମଶାଳା। ଯାହାକୁ ପାଇବୁ ତାକୁ ରାସ୍ତାରୁ ଘରକୁ ଉଠେଇକି ନେଇ ଚାଲି ଆସିବୁ। ଯଦି ତୋର ମନେ ନାହିଁ ତାହେଲେ ଆଉ ଥରେ ମନେ ପକାଇ ଦେଉଛି। ଥରେ ତୁ ବସ୍ତିବାଲାଙ୍କୁ ସାହାଯ୍ୟ କରିବାକୁ ଯାଇ ଫସି ସାରିଛୁ। ମଣିଷ ଥରେ ଭୁଲ କଲେ ତାକୁ ଭୁଲ କୁହାଯାଏ, କିନ୍ତୁ ସେ ଭୁଲର ପୁନରାବୃତ୍ତି କଲେ ତାକୁ ମୂର୍ଖାମି କୁହାଯାଏ। ଭଗବାନ ହିଁ ଜାଣନ୍ତି ଏ ଝିଅ ଏ ଘରକୁ କାହିଁକି ଆସିଛି, ତାର ଆସିବା ପଛର କାରଣ କ'ଣ। ବାଇ ଦ we Arjun, ତୁ ଏ ଝିଅର ବ୍ୟାକଗ୍ରାଉଣ୍ଡ ଜାଣିଛୁ? ହୁଁ, ତା କ୍ୟାରେକ୍ଟର କ'ଣ ଜାଣିଛୁ କିଛି ନା ନାହିଁ? ନା, ମୁଁ କହୁଛି ଏ ଝିଅ ଏ ଘରେ ରହିପାରିବନି।
ବିଜୟ, ଏ ଝିଅ ଏ ଘରେ ରହିବ।
ଲେଖା, ତମେ
ପ୍ଲିଜ୍ ବିଜୟ, ତମେ ଏ କଥା ଟିକେ ଚୁପ୍ ରୁହ। ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଏ ଘରକୁ ବି ଗୋଟେ ଘର ଚଟିଆ ଯଦି ପଶି ଆସେ ନା, ତମେ ତା ଉପରେ ବି ସନ୍ଦେହ କରିବ। ସେ ଘରକୁ କେମିତି ପଶିଲା, କାହିଁକି ପଶିଲା, ଆଉ ଘର ଚଟିଟା ଏମିତି କେମିତି ପଶିଗଲା ଘରେ? ଦେଖିଲ କେତେ ଭଲ ଝିଅଟି। ତମକୁ ତାକୁ ଦେଖିଲା ପରେ ଲାଗୁଛି ସେ ସେମିତି ହେଇଥିବ।
ଲେଖା ପ୍ଲିଜ୍।
ତମକୁ କହିଲା ଚୁପ୍ କର ବୋଲି। ଏମିତିରେ ବି ଏ ଘରେ ମୋତେ ଗୋଟେ ବିଶ୍ୱାସୀ ଆଉ ସ୍ମାର୍ଟ ଝିଅ ଦରକାର ଥିଲା, ଆଉ ଏ ଝିଅଟି ସେମିତି ଲାଗୁଛି। କିଏ ମୋ ମନ କଥା ବୁଝୁ କି ନ ବୁଝୁ, କିନ୍ତୁ ମୋ ଅର୍ଜୁନ ମୋ ମନ କଥା ବୁଝିପାରିଲା ଆଉ ସେଇଭଳି ଗୋଟେ ଝିଅଟାକୁ ନେଇ ଆସିଲା।
ହଁ ଡ୍ୟାଡ୍, ମା ଏକଦମ ଠିକ୍ କହିଛନ୍ତି। ସେ ଝିଅ ଯଦି ଆମ ଘରେ ରହିବ ନା, ଆମ ସମସ୍ତଙ୍କ ବହୁତ ହେଲ୍ପ ହେବ।
ହଁ, ଆଉ ଆମେ ବି ୟାଙ୍କଠୁ ସବୁଦିନ ଭୋଳାରାମ ଭଳିଆ କାହାଣୀ ଶୁଣିବାକୁ ପାଇବା ନା କ'ଣ? ଶୁଣିବ ତ?
ତୋ ନାଁ କ'ଣ?
ତିତଲୀ।
ନାଇଁ, ପ୍ରଜାପତି।
ରାଘବ।
ବହୁତ ସୁନ୍ଦର ନା। Thank you. ମୁଁ ଜାଣିନଥିଲି ମୋ ଅର୍ଜୁନ ତା ମା ମନ କଥା ଏତେ ଭଲ ଭାବରେ ପଢ଼ିପାରେ ବୋଲି।
ମା, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ, ଯା ବାବା।